ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ଧରିତ୍ରୀ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ନକ୍ଷତ୍ର। ପ୍ରଥମେ ଦେଖିବା କ'ଣ ରହିଛି ଆଜିର ହେଡଲାଇନ୍ସ। ମନ୍ତ୍ରୀ ନବ ଦାସ ହତ୍ୟା ମାମଲା, ମୁହଁ ଖୋଲିଲେ ଝିଅ ଦୀପାଳି। ଅନୁରୋଧ କରି କହିଲେ, ସମ୍ବେଦନଶୀଳ ପ୍ରସଙ୍ଗକୁ ରାଜନୀତିକରଣ କରାନଯାଉ। ମୁଖ୍ୟମନ୍ତ୍ରୀଙ୍କ ଉପରେ ଭରସା ଅଛି, ଆମକୁ ନ୍ୟାୟ ମିଳିବ। କ୍ରାଇମବ୍ରାଞ୍ଚ ତଦନ୍ତକୁ ଅପେକ୍ଷା କରିଛୁ। ବିଧାନସଭାର ବଜେଟ୍ ଅଧିବେଶନ ଆରମ୍ଭ। ରାଜ୍ୟପାଳଙ୍କ ଅଭିଭାଷଣ ବେଳେ କକ୍ଷ ତ୍ୟାଗ କଲେ ବିରୋଧୀ ଭାଜପା ସଦସ୍ୟ। ଦିବଂଗତ ବିଧାୟକ ନବ ଦାସଙ୍କୁ ଶ୍ରଦ୍ଧାଞ୍ଜଳି ପରେ ଗୃହ ମୁଲତବୀ କଲେ ବାଚସ୍ପତି। ଭଦ୍ରକରେ ନକଲି ଜର୍ଦ୍ଦା କାରବାର। ପୁରୁଣା ବଜାରରେ ଚଢ଼ାଉ କରି 8ରୁ 10 ଲକ୍ଷ ଟଙ୍କାର ସାମଗ୍ରୀ ଜବତ କଲା ପୋଲିସ। ଜଣେ ଗିରଫ, ପୋଲିସର ତନାଘନା। ବହୁଚର୍ଚ୍ଚିତ ବଲିଉଡ୍ ଫିଲ୍ମ ଦ କାଶ୍ମୀର ଫାଇଲ୍ସକୁ ଦାଦା ସାହେବ ଫାଲକେ ଆୱାର୍ଡ। ରଣବୀର, ଆଲିଆ ଭଟ୍ଟ ଶ୍ରେଷ୍ଠ ଅଭିନେତା ଅଭିନେତ୍ରୀ, ଆରଆରଆରକୁ Film of the Year। Gangster network ନେଇ ଆଠ ରାଜ୍ୟରେ ଚାଲିଛି ଏନ୍ଆଇଏର ରେଡ୍। ଦେଶରେ ଏକକାଳୀନ 70ରୁ ଅଧିକ ସ୍ଥାନରେ ଚଢ଼ାଉ। ଗ୍ୟାଙ୍ଗଷ୍ଟରକୁ ଅର୍ଥ ଯୋଗାଣ ଲିଙ୍କ ନେଇ ଖୋଳତାଡ଼ ଜୋରଦାର। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଦିବଂଗତ ମନ୍ତ୍ରୀ ନବକିଶୋର ଦାସଙ୍କ ହତ୍ୟାକୁ ନେଇ ଆଜି ଗଣମାଧ୍ୟମରେ ମୁହଁ ଖୋଲିଛନ୍ତି ଝିଅ ଦୀପାଳି ଦାସ। ମୁଖ୍ୟମନ୍ତ୍ରୀଙ୍କ ଉପରେ ତାଙ୍କର ଭରସା ଅଛି, ସେ ସର୍ବଦା ତାଙ୍କୁ ଭଲ ପାଇବା ଦେଇଛନ୍ତି। ବାପାଙ୍କ ମୃତ୍ୟୁ ଘଟଣାରେ ତଦନ୍ତ ପ୍ରକ୍ରିୟାକୁ ନେଇ ଆମର ଭରସା ଅଛି। କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି। ଜଣେ ଅବସରପ୍ରାପ୍ତ ବିଚାରପତିଙ୍କୁ ନେଇ ତଦନ୍ତ ଚାଲିଛି। ତେଣୁ ଏହାକୁ ନେଇ ରାଜନୀତିକରଣ କରାନଯାଉ ବୋଲି ଦୀପାଳି କହିଛନ୍ତି। ବାପାଙ୍କ ଆକସ୍ମିକ ଦେହାନ୍ତ ପୂରା ପରିବାରକୁ ମାନସିକ ଆଘାତ ଦେଇଛି। ଏଭଳି ସଙ୍କଟ ସମୟରେ ଓଡ଼ିଶାବାସୀ ଯେଉଁଭଳି ଭାବେ ସମବେଦନା ଦେଖାଇଛନ୍ତି, ସେଥିପାଇଁ ଦୀପାଳି କୃତଜ୍ଞତା ଜଣାଇଛନ୍ତି। ଜଣେ ଭଲ ଜଜ୍ଙ୍କ ତଦାରଖରେ ବାପାଙ୍କ ହତ୍ୟା ମାମଲାର ତଦନ୍ତ କ୍ରାଇମବ୍ରାଞ୍ଚ କରୁଛି। ସମ୍ବେଦନଶୀଳ ମାମଲା ହୋଇଥିବାରୁ କ୍ରାଇମବ୍ରାଞ୍ଚ ସମୟ ନେଇ ତଦନ୍ତ କରୁଛି। ପୂରା ପରିବାରକୁ ନ୍ୟାୟ ମିଳିବ ବୋଲି ଭରସା ଥିବା କହିଛନ୍ତି। ଆଜିଠାରୁ ଆରମ୍ଭ ହୋଇଛି ବିଧାନସଭାର ବଜେଟ୍ ଅଧିବେଶନ। ପ୍ରଥମ ଦିନରେ ଦିବଂଗତ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କ ସମ୍ମାନରେ ଗୃହ ମୁଲତବୀ ଘୋଷଣା କରାଯାଇଥିଲା। ପ୍ରଥମେ ଶୋକ ପ୍ରସ୍ତାବ ଆଗତ ପରେ ବାଚସ୍ପତି ବିକ୍ରମ କେଶରୀ ଆରୁଖ ଗୃହକୁ ମୁଲତବୀ ଘୋଷଣା କରିଥିଲେ। ସ୍ୱର୍ଗତ ମନ୍ତ୍ରୀଙ୍କ ସ୍ମୃତିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ନବ ଦାସଙ୍କ ଦେହାନ୍ତକୁ ନେଇ ମର୍ମାହତ ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶାରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ପାଇଁ ସ୍ୱର୍ଗତ ଦାସଙ୍କ ଅବଦାନ ଅତୁଳନୀୟ। କୋଭିଡ ମହାମାରୀ ସମୟରେ ଓଡ଼ିଶାରେ ଯେପରି ଭାବରେ ପରିଚାଳନା କରିଛନ୍ତି, ତାହା ସର୍ବଦା ମନେ ରହିବ। ମେଡିକାଲ କଲେଜ ନିର୍ମାଣଠାରୁ କୋଭିଡ ପରିଚାଳନାରେ ନବ ଦାସଙ୍କ ଭୂମିକା ରାଜ୍ୟବାସୀଙ୍କ ମନରେ ସର୍ବଦା ମନେ ରହିବ ବୋଲି ଉଲ୍ଲେଖ କରିଥିଲେ ମୁଖ୍ୟମନ୍ତ୍ରୀ। ସେହିପରି ବିରୋଧୀ ଦଳ ନେତା ଏବଂ କଂଗ୍ରେସ ବିଧାୟକ ଦଳ ନେତା ମଧ୍ୟ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ରାଜ୍ୟପାଳଙ୍କ ଅଭିଭାଷଣରୁ ଆରମ୍ଭ ହୋଇଥିଲା ବିଧାନସଭାର ବଜେଟ୍ ଅଧିବେଶନ। ଅଭିଭାଷଣରେ ରାଜ୍ୟ ସରକାରଙ୍କ ବିକାଶମୂଳକ କାର୍ଯ୍ୟକୁ ପ୍ରଶଂସା କରିଥିଲେ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ। ସରକାରଙ୍କ ସଫଳତା ଏବଂ ଜନହିତକର ଯୋଜନା ସମ୍ବନ୍ଧରେ ଗୃହରେ ଉଲ୍ଲେଖ କରିଥିଲେ ରାଜ୍ୟପାଳ। ଶିଳ୍ପ କ୍ଷେତ୍ରରେ ବିକାଶକୁ ରାଜ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି। ରାଜ୍ୟରେ ପୁଞ୍ଜିନିବେଶ ସମ୍ଭାବନା ସୃଷ୍ଟି କରିଛି ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍। ଭଦ୍ରକ ପୁରୁଣା ବଜାର ଥାନା କାଜି ମହଲାରୁ ନକଲି ଜର୍ଦ୍ଦା ଓ ବିଭିନ୍ନ ସାମଗ୍ରୀ ଜବତ କରିଛି ପୋଲିସ। ସେଥିରେ ସମ୍ପୃକ୍ତ ଜଣଙ୍କୁ ଗିରଫ କରାଯାଇଥିବା ଖବରଦାତା ସମ୍ମିଳନୀରେ ସିଟି ଡିଏସ୍ପି ଅଂଶୁମାନ ଦ୍ୱିବେଦୀ ସୂଚନା ଦେଇଛନ୍ତି। ପୁରୁଣା ବଜାରରେ 22 ବ୍ୟାଗ୍ରେ ବିଭିନ୍ନ ବ୍ରାଣ୍ଡର ଜର୍ଦ୍ଦା 4800 ଡବା, 70 କିଲୋ ନକଲି ପ୍ୟାକିଂ ଜର୍ଦ୍ଦା, 50 କିଲୋ ଖୋକା ଜର୍ଦ୍ଦା ପ୍ୟାକେଟ୍, 8 କାର୍ଟୁନ ପ୍ୟାକିଂ ସାମଗ୍ରୀ, 10 ଲକ୍ଷ ଟଙ୍କାର ସାମଗ୍ରୀ ଜବତ କରାଯାଇଛି। ଏଥିରେ ସମ୍ପୃକ୍ତ ଶେଖ ଅବଦୁଲ କୁମାରଙ୍କୁ ଗିରଫ କରାଯାଇଛି। ଏନେଇ ପୁରୁଣା ବଜାର ଥାନାରେ ମାମଲା ରୁଜୁ ହୋଇଛି। ଭାରତୀୟ ଚଳଚ୍ଚିତ୍ର ଜଗତର ସମ୍ମାନଜନକ ପୁରସ୍କାର ଦାଦା ସାହେବ ଫାଲକେ ପୁରସ୍କାର 2023 ପ୍ରଦାନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଦ କାଶ୍ମୀର ଫାଇଲ୍ସକୁ ମିଳିଛି ଶ୍ରେଷ୍ଠ ଫିଲ୍ମର ସମ୍ମାନ। ପୁରସ୍କାରକୁ ନିର୍ଦ୍ଦେଶକ ବିବେକ ଅଗ୍ନିହୋତ୍ରୀ ଉତ୍ସର୍ଗ କରିଥିବା ବେଳେ ସବୁ ଭାରତୀୟଙ୍କ ଭଲ ପାଇବା ପାଇଁ ପୁରସ୍କାର ମିଳିଛି ବୋଲି କହିଛନ୍ତି। ଏହା ସହିତ ଦ କାଶ୍ମୀର ଫାଇଲ୍ସ ଫିଲ୍ମରେ ଅଭିନୟ ପାଇଁ ଅନୁପମ ଖେରଙ୍କୁ ବେଷ୍ଟ ଭର୍ସାଟାଇଲ୍ ଆକ୍ଟର ଆୱାର୍ଡ ପ୍ରଦାନ କରାଯାଇଛି। ସେହିପରି ବ୍ରହ୍ମାସ୍ତ୍ର ଫିଲ୍ମ ପାଇଁ ରଣବୀର କପୁରଙ୍କୁ ଶ୍ରେଷ୍ଠ ଅଭିନେତା, ଗଙ୍ଗୁବାଇ କାଠିଆବାଡ଼ି ଫିଲ୍ମ ପାଇଁ ଆଲିଆ ଭଟ୍ଟଙ୍କୁ ଶ୍ରେଷ୍ଠ ଅଭିନେତ୍ରୀ ଆୱାର୍ଡ ମିଳିଛି। ଏହା ସହିତ କାନ୍ତାରା ଫିଲ୍ମ ଫେମ୍ ରିଷଭ ସେଠୀଙ୍କୁ ବେଷ୍ଟ ପ୍ରମିସିଂ ଆକ୍ଟର ଆୱାର୍ଡ ମିଳିଛି। ଟ୍ରିପଲ୍ ଆର୍ ଫିଲ୍ମକୁ ଫିଲ୍ମ ଅଫ୍ the year ସମ୍ମାନ ମିଳିଛି। ଗତକାଲି ମୁମ୍ବାଇରେ ଦାଦା ସାହେବ ଫାଲକେ ପୁରସ୍କାର ବିତରଣ ହୋଇଛି। ଗ୍ୟାଙ୍ଗଷ୍ଟର ନେଟୱାର୍କ ମାମଲାରେ ଆଠଟି ରାଜ୍ୟରେ ଚାଲିଛି ଏନ୍ଆଇଏର ରେଡ୍। ଦେଶରେ ଏକକାଳୀନ 70ରୁ ଅଧିକ ସ୍ଥାନରେ ଏନ୍ଆଇଏ ଚଢ଼ାଉ କରିଥିବା ଜଣାପଡ଼ିଛି। ପଞ୍ଜାବ, ହରିୟାଣା, ରାଜସ୍ଥାନ, ଦିଲ୍ଲୀ, ଚଣ୍ଡିଗଡ଼, ଉତ୍ତରପ୍ରଦେଶ, ଗୁଜରାଟ ଓ ମଧ୍ୟପ୍ରଦେଶରେ ଏନ୍ଆଇଏ ଛାନଭିନ୍ ଚଳାଇଛି। ଗ୍ୟାଙ୍ଗଷ୍ଟରକୁ ଅର୍ଥ ଯୋଗାଣ ଲିଙ୍କ ନେଇ ଖୋଳତାଡ଼ କରୁଛି ଏନ୍ଆଇଏ। ପାକିସ୍ତାନର ଆତଙ୍କବାଦୀ ସଂଗଠନ ଆଇଏସ୍ଆଇ ସହ ଗ୍ୟାଙ୍ଗଷ୍ଟରମାନଙ୍କ ସମ୍ପୃକ୍ତି ସମ୍ପର୍କରେ ସୂଚନା ପାଇବା ପରେ ଜାତୀୟ ତଦନ୍ତକାରୀ ଦଳ ଆଜିକୁ ମିଶାଇ ଚାରିଥର ଚଢ଼ାଉ କରିସାରିଲାଣି। ବେଆଇନ କାର୍ଯ୍ୟକଳାପ ଅଧିନିୟମ ଅନୁଯାୟୀ ଅନେକ ଗ୍ୟାଙ୍ଗଷ୍ଟରକୁ ଗିରଫ ବି କରାଯାଇଛି। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତୁ ଟିଏସ୍ସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।